ଯାଜପୁର ସହରର ସଂସ୍କୃତି ଭବନଠାରେ ରାଜ୍ୟସ୍ତରୀୟ ବସ୍ ମାଲିକ ସଂଘ ଅଧିବେଶନ ଆୟୋଜିତ ହୋଇଯାଇଛି। ରାଜ୍ୟର 62 ବସ୍ ମାଲିକ ସଂଘର କର୍ମକର୍ତ୍ତା ଏହି ଅଧିବେଶନରେ ସାମିଲ ହୋଇଛନ୍ତି। ଏହି ଅବସରରେ ପ୍ରଥମ ପର୍ଯ୍ୟାୟରେ ସଂଘର ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ପ୍ରଥମ ଅଧିବେଶନରେ ରାଜ୍ୟ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଆଲୋଚନା କରିଥିଲେ। ପରମିଟ୍, ଖରାପ ରାସ୍ତାର ନବୀକରଣ, ହକରିଂ ଏବଂ ରୟାଲିଟି ଉଚ୍ଛେଦ, ସଠିକ୍ ଭାବରେ ଭଡ଼ା ଆଦାୟ, ମୋ ବସ୍ ଚଳାଚଳ ସମସ୍ୟା ପରି ଅନେକ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ଏହି ଅବସରରେ ଯାଜପୁରକୁ ରାଜ୍ୟ ବାହାରୁ ବସ୍ ଯୋଗାଯୋଗର ବ୍ୟବସ୍ଥା କରାଯିବାର ପ୍ରସ୍ତାବ ରଖାଯାଇଛି।
ସାହୁ, ସାଧାରଣ ସମ୍ପାଦକ, ରାଜ୍ୟ ବସ୍ ମାଲିକ ସଂଘ। ଆଜି ଯାଜପୁରରେ କରିବାର ଉଦ୍ଦେଶ୍ୟ ହେଉଛି, ଆମର ତ ସମସ୍ୟା ଅଛି, ବିଭିନ୍ନ ସମୟରେ ଆମେ ଉଠାଉ, କିନ୍ତୁ ମୁଖ୍ୟତଃ ଯାଜପୁରକୁ ସାରା ଏ ଜିଲ୍ଲାର ଲୋକ ସବୁ ଜିଲ୍ଲାକୁ ଯେଭଳି ଭାବରେ ଯାଇପାରିବେ ଏବଂ ବାହାର ଷ୍ଟେଟ୍ ସହିତ ଯେଭଳି କନେକ୍ସନ୍ ହେଇପାରିବ, ସେଇ ମିଟିଂଟାର କରିବାର ଉଦ୍ଦେଶ୍ୟ ହେଉଛି। ଆଜି କଳାହାଣ୍ଡି ଠାରୁ ଆରମ୍ଭ କରିକି ସୁନ୍ଦରଗଡ଼, ରାଉରକେଲା ସବୁ ଜାଗାରୁ ବସ୍ ଆସୋସିଏସନର କର୍ମକର୍ତ୍ତା ବନ୍ଧୁମାନେ ଆସିଛନ୍ତି। ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଯାଜପୁର ଯେଉଁ ଟୁରିଷ୍ଟ ସେଣ୍ଟର ହେଉଛି, ସେ ସେଣ୍ଟରର କେମିତି ଉନ୍ନତି ହେବ। କେବଳ ଏଠି ରେଲୱେର ସୁବିଧା ନାହିଁ, ଏଠି ବସ୍ ସୁବିଧା ଅଧିକ ବଢ଼ିଲେ ଲୋକ ଏଠି ଆସିପାରିବେ ଏବଂ ଯାଜପୁର ବହୁତ ଦ୍ରୁତ ପ୍ରଗତି ହେଉଛି। କାହିଁକିନା ଏଠୁ ଲକ୍ଷ୍ୟ କରିବେ, ଯାଜପୁରରେ ଯେଉଁଭଳି ଆମେ କାଲି ଦେଖିଲୁ, ମିନି ଷ୍ଟାଡ଼ିୟମ୍ ଠାରୁ ଆରମ୍ଭ କରି ମେଡ଼ିକାଲ କଲେଜ, ଆଧୁନିକ ବସଷ୍ଟାଣ୍ଡ ଏବଂ ଯେଉଁଭଳି ସବୁ ଜିନିଷ କାର୍ଯ୍ୟକ୍ରମ ହେଉଛି ଏଠି, ଲୋକ ଆସିବେ ବାହାରୁ ଏବଂ ବୁଲିବାକୁ ନିଶ୍ଚୟ ମଧ୍ୟ ଆସିବେ। ସେଇଥିପାଇଁ ଏଇ ପରିପ୍ରେକ୍ଷୀରେ ଆମେ ସାରା ରାଜ୍ୟର ସବୁ ଜିଲ୍ଲାରୁ ଆଣିଛୁ ଏଠିକି ଯେ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ। ଏଠି ଷ୍ଟେଟ୍ ଏବଂ ଇଣ୍ଟରଷ୍ଟେଟ୍ରେ ଆମେ ଦାବି କରିଛୁ ଭିଲାଇ ବସ୍ ଚାଲୁ, ଦୁର୍ଗାପୁର ବସ୍ ଚାଲୁ ଏବଂ ବିଳାସପୁର ବସ୍ ଚାଲୁ ଏବଂ ଏଠୁ ମଧ୍ୟ ଭାଇଜାଗ ବସ୍ ଚାଲୁ ଏବଂ କଲିକତା ମଧ୍ୟ ଅଧିକ ବସ୍ ଚାଲୁ, ଯାହାଫଳରେ ଏ ଲୋକମାନେ ଟ୍ରେନ୍ ନଥିବା ବେଳେ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ବସ୍ ଚାଲିଲେ ଏଠିକି ବାହାର ଲୋକ ଅଧିକ ଆସିବେ। ଗୋଟେ ଲୋକଙ୍କ ଭିତରେ ଧାରଣା ହେଇଛି ଯେ ଯାଜପୁର ଗୋଟେ କଣରେ ଅଛି, କିଛି ନାହିଁ, କିନ୍ତୁ ଥରେ ଯିଏ ଏଠି ବୁଲି ଆସି ଦେଖିବ, ସେ କେବେ ଭୁଲି ପାରିବନି ଆର ପରିବର୍ତ୍ତନ କେତେ ଘଟିଛି। ନାଇଁ, ଆମେ ରାଜ୍ୟ ସରକାରକୁ ଅଲରେଡ଼ି ଗ୍ରହଣ କରିନେଇଛୁ। ଆମ ଭିତରେ ଅଫିସିଆଲ ଆଲୋଚନା ହେଇଯାଇଛି। ପୁରୀ, ଭୁବନେଶ୍ୱର ତ ଚାଲୁଛି ଏବଂ ଅଧିକ ବସ୍ ସେମିତି ସେଠି ଚାଲିବ, ଭୁବନେଶ୍ୱର, ପୁରୀ, ରାଉରକେଲା, ବାଲେଶ୍ୱର, ବାରିପଦା, ସେ ବିଷୟରେ ଆମେ ପଦକ୍ଷେପ ନେବୁ। ଏବଂ ଯେମିତି ଚାରିଆଡ଼କୁ ଏଠି ଯାଜପୁର ଜିଲ୍ଲାରୁ ବସ୍ ଯିବ, ଯେମିତି କଟକ ଭୁବନେଶ୍ୱରରୁ ସବୁ ଜାଗାକୁ ଚାଲୁଛି, ଯାଜପୁରରୁ ସବୁ ଜାଗାକୁ ଚାଲିବ ଏବଂ ଇଣ୍ଟେରିୟରକୁ ଯେମିତି ଅଧିକ ବସ୍ ଚାଲିବ, ଆପଣଙ୍କ ସିଂହପୁର, ଅୟାସ, ମଙ୍ଗଳପୁର ଏ ଜାଗାକୁ ଯେମିତି ଅଧିକ ବସ୍ ଚାଲିବ, ତାର ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ଆମେ ବିଧିବଦ୍ଧ ଭାବରେ ଆଜି ନିଷ୍ପତ୍ତି ଗ୍ରହଣ କରୁଛୁ।
ଆଜି ଅଲ୍ ଓଡ଼ିଶା ଆସୋସିଏସନ୍ ଯେଉଁ ନିଷ୍ପତ୍ତି ନେଇକି ଯାଜପୁରରେ ଏଠି ସଂଘର ମିଟିଂ ଆରମ୍ଭ କଲା, ଆଗରୁ ବି କରିଥିଲେ, କିନ୍ତୁ କରୋନା ପରେ ପ୍ରଥମ ମିଟିଂ ଏଠି କଲେ, ପୂର୍ଣ୍ଣାଙ୍ଗ ମିଟିଂ। ଏଇଟାକୁ ଏଇଥିପାଇଁ କଲେ ଯେ ଏବେ ଯାଜପୁରକୁ ଗୋଟେ ପର୍ଯ୍ୟଟନ ମାନ୍ୟତା ମିଳିବାର ମାନେ ଅଛି ଏବଂ ସେଥିପାଇଁ ଆମର ବିଧାୟକ ମାନେ ଯିଏ ଯାଜପୁର ପାଇଁ କାମ କରୁଛନ୍ତି, ତାଙ୍କର ଯେଉଁ ଚେଷ୍ଟାରେ ଯେତିକି ଡେଭଲପମେଣ୍ଟ କରାହେଇଛି ଏବଂ ଏଟାକୁ ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ, ସେଥିପାଇଁ ଅଲ୍ ଓଡ଼ିଶା ସଂଘକୁ ବହୁତ ଧନ୍ୟବାଦ ଦିଆଯାଉଛି। ଦେବୀ ବି ମଧ୍ୟ ସିଏ ଏଟାକୁ ସବୁ ଯେଉଁ ସଂଘ 62ଟା ସଂଘ ଅଛି, ସେଥିର ସମସ୍ତ କର୍ମକର୍ତ୍ତା ସବୁ ଆସିଛନ୍ତି, ଯେଉଁ ବସ୍ ମାଲିକମାନେ ଆସିଛନ୍ତି, ସେମାନେ ଏଟାକୁ ପ୍ରଚାର କରିବେ ଯେ ଯାଜପୁର ଗୋଟେ ଭଲ ଜାଗା ଏବଂ ଯାଜପୁରରେ ଏଇଭଳିଆ ପର୍ଯ୍ୟଟନ ଜିନିଷ ଅଛି, ସେଇଟା ବୁଲିକି ତାକୁ ଦେଖିବା ଭଳି ଜିନିଷ ଅଛି। ତେଣୁ ସେଥିପାଇଁ ସେମାନେ ଏଟାକୁ କରିଥିବାରୁ ତାଙ୍କୁ ଆଉଥରେ ମୁଁ ଧନ୍ୟବାଦ ଦେଉଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।